ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ନୀରବତା ପୃଥିବୀର ସବୁଠାରୁ ବଡ଼ ଔଷଧ। ଏହାଦ୍ୱାରା ମନୁଷ୍ୟ ରାଗକୁ ଶାନ୍ତ କରିପାରେ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓ ଲେଟ୍ ନାଇଟ୍ରେ ଖାଦ୍ୟ ଖାଆନ୍ତି ତାହେଲେ କ'ଣ ସବୁ ଅସୁବିଧା ହେବ, ତାହେଲେ ଚାଲନ୍ତୁ ଆଜି ତା ବିଷୟରେ କିଛି ଜାଣିବା।
ତେଣୁ ରାତି 8ଟା ପୂର୍ବରୁ ରାତ୍ରି ଭୋଜନ କରିବାକୁ ଚେଷ୍ଟା କରନ୍ତୁ। ଅନେକ ଲୋକ ଜାଣିଥିବେ ଯେ ରାତି 10ଟା ପୂର୍ବରୁ ଖାଦ୍ୟ ଖାଇବା ଉଚିତ। କିନ୍ତୁ ଆପଣଙ୍କ ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ କହିବା ଯେ ଆୟୁର୍ବେଦ ଅନୁସାରେ ରାତିରେ ଖାଇବା ପାଇଁ ଉପଯୁକ୍ତ ସମୟ 7ଟା ଅଟେ। ବହୁତ ଲୋକ ଅଛନ୍ତି ଯେଉଁମାନେ 7 କିମ୍ବା 8 କିମ୍ବା 10ରେ ଖାଆନ୍ତି ନାହିଁ, କିନ୍ତୁ 11, 12ରେ ଖାଆନ୍ତି। ଏଭଳି ପରିସ୍ଥିତିରେ ବିଳମ୍ବିତ ରାତିରେ ଖାଦ୍ୟ ଖାଇବା ଗୋଟିଏ ନୁହେଁ, ଅନେକ ସମସ୍ୟା ସୃଷ୍ଟି କରିଥାଏ। ବଡ଼ ସହରରେ ବିଳମ୍ବିତ ରାତିରେ ଖାଇବା ଏକ ଟ୍ରେଣ୍ଡରେ ପରିଣତ ହୋଇଛି। ଲୋକମାନେ ମଧ୍ୟରାତ୍ରିରେ ଖାଇବା ପାଇଁ ହୋଟେଲ ଆଡ଼କୁ ଯାଆନ୍ତି। ଅନେକ ଲୋକ ଖଟରୁ ଉଠିବା ପରେ ମଧ୍ୟ ଘରେ ପ୍ରସ୍ତୁତ ଖାଦ୍ୟ ଖାଇଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି, ବିଳମ୍ବିତ ରାତିରେ ଖାଇବା ଗୋଟିଏ ନୁହେଁ ବରଂ ଅନେକ ଅସୁବିଧା ମଧ୍ୟ ହୋଇଥାଏ। ଏପରି ପରିସ୍ଥିତିରେ ଏମିତିକି ଅନେକ ଲୋକ ଅଛନ୍ତି କେବଳ ରାତିରେ ଭାରି ଖାଦ୍ୟ ଖାଇଥାନ୍ତି। ସେମାନେ ଭାରି ଖାଦ୍ୟ ଖାଆନ୍ତି ଯେ ଖାଇବା ପରେ ସେମାନଙ୍କୁ ଶୋଇବାକୁ ପଡ଼ିବ। କିନ୍ତୁ ରାତିରେ ଭାରି ଖାଦ୍ୟ ଖାଇବା ଠାରୁ ଦୂରେଇ ରହିବା ଉଚିତ। ଏହା ପେଟକୁ ବିଚଳିତ କରିପାରେ, ଗ୍ୟାସ୍, ଶୋଇବାରେ ଅସୁବିଧା, ପେଟ ଯନ୍ତ୍ରଣା, ଏମିତିକି ଅନେକ ସମସ୍ୟା ହୋଇପାରେ। ଏପରି ପରିସ୍ଥିତିରେ ବିଳମ୍ବିତ ରାତିରେ ଆପଣ ଭାରି ଖାଦ୍ୟ ଖାଇବା ଠାରୁ ଦୂରେଇ ରହିବା ଉଚିତ। ଏମିତିକି ଅନେକ ଥର ବିଳମ୍ବିତ ହେତୁ ଲୋକମାନେ ଶୀଘ୍ର ଖାଇବା ଆରମ୍ଭ କରନ୍ତି। ଅନେକ ଲୋକ 5 ମିନିଟ୍ ମଧ୍ୟରେ ଖାଦ୍ୟ ଖାଇବା ପରେ ବିଛଣାରେ ସଙ୍ଗେ ସଙ୍ଗେ ଯାଇ ଶୋଇବାକୁ ଯାଆନ୍ତି। ଏପରି ପରିସ୍ଥିତିରେ ଯଦି ଆପଣଙ୍କର ମଧ୍ୟ ଶୀଘ୍ର ଖାଇବା ଅଭ୍ୟାସ ଅଛି, ତେବେ ଏହି ଅଭ୍ୟାସକୁ ପରିବର୍ତ୍ତନ କରନ୍ତୁ, ନହେଲେ ଆପଣମାନେ ଜାଣିଛନ୍ତି, ସବୁଠାରୁ ବଡ଼ ଅସୁବିଧା ହେଇଥାଏ ମୋଟାପଣ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅଧିକାଂଶ ଲୋକ ମୋଟାପଣ ହେବାର ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ। ସେକେଣ୍ଡରେ ସେମାନେ ମଧ୍ୟ ଅନିଦ୍ରା ସମସ୍ୟା ଫେସ୍ କରିଥାନ୍ତି। ଥାର୍ଡ଼ରେ ବିଳମ୍ବିତ ରାତିରେ ଖାଇବା ହଜମ ପ୍ରକ୍ରିୟାରେ ଖରାପ ପ୍ରଭାବ ପକାଇଥାଏ। ବାରମ୍ବାର ବିଳମ୍ବିତ ଖାଦ୍ୟ ଖାଇବା କାରଣରୁ ଅମ୍ଳତା ହେବାର ଆଶଙ୍କା ମଧ୍ୟ ଥାଏ, କାରଣ ବିଳମ୍ବରେ ଖାଉଥିବା ଖାଦ୍ୟ ସଠିକ୍ ଭାବରେ ହଜମ ହୁଏ ନାହିଁ, ଯେଉଁ କାରଣରୁ ଅମ୍ଳତା ସମସ୍ୟା ହୋଇପାରେ। ଫୋରରେ ଖରାପ ଲାଇଫଷ୍ଟାଇଲର ପ୍ରଥମ ପ୍ରଭାବ ସ୍ୱାସ୍ଥ୍ୟ ଉପରେ ପଡ଼େ। ଏପରି ପରିସ୍ଥିତିରେ ଅଧିକାଂଶ ଲୋକ ଓଜନ ବୃଦ୍ଧିରେ ସମସ୍ୟା ଆରମ୍ଭ କରନ୍ତି। ଏହାର ମୁଖ୍ୟ କାରଣ ହେଉଛି ଠିକ୍ ସମୟରେ ଖାଦ୍ୟ ନ ଖାଇବା। ଏହାର କାରଣ ହେଉଛି ବିଳମ୍ବିତ ରାତିରେ ଖାଇବା ଦ୍ୱାରା ମେଟାବଲିଜିମ୍ ମନ୍ଥର ହୋଇଯାଏ। ଏହା ବ୍ୟତୀତ ଏହା କ୍ୟାଲୋରି ଜଳାଇବାରେ ପ୍ରଭାବଶାଳୀ ଭାବରେ କାମ କରିବାକୁ ସକ୍ଷମ ହୁଏ ନାହିଁ। ଏହି କାରଣରୁ ଓଜନ ବଢ଼ିବା ଆରମ୍ଭ ହୁଏ ଏବଂ ମୋଟାପଣ ବଢ଼ିଯାଏ। ତା ସହିତ ବିଳମ୍ବିତ ରାତିରେ ଖାଇବା ହେତୁ ଆପଣଙ୍କର ଉଚ୍ଚ ରକ୍ତଚାପ ସମସ୍ୟା ସହିତ ମଧ୍ୟ ସଂଘର୍ଷ କରିପାରିବେ। ଏହାର କାରଣ ହେଉଛି ଉଭୟ ବିଳମ୍ବରେ ଖାଇବା ଏବଂ ବିଳମ୍ବରେ ଶୋଇବା ଦ୍ୱାରା ରକ୍ତଚାପ ମଧ୍ୟ ବୃଦ୍ଧି ହୋଇପାରେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଚେଷ୍ଟା କରିବେ 9ଟା ଭିତରେ ଯେମିତି ଆମର ଆପଣଙ୍କର ଖାଇବାଟା ଶେଷ କରିବା ପାଇଁ। ଆପଣମାନେ ତ ଜାଣିଲେ କ'ଣ ଅସୁବିଧା ହେବ ଆମର ଯଦି ଲେଟ୍ ନାଇଟ୍ରେ ଆମେ ଖାଉଛୁ। କିନ୍ତୁ ଆଜିକାଲି ତ ଲାଇଫ୍ ଷ୍ଟାଇଲ୍ ହେଇଗଲାଣି ଲେଟ୍ ନାଇଟ୍ରେ ଖାଇବା। କିନ୍ତୁ ଖାଇଲେ କ'ଣ ଅସୁବିଧା ହେବ ଆପଣମାନେ ତ ସବୁ ଜାଣିଲେ। ନିହାତି ଆପଣମାନେ ଲେଟ୍ ନାଇଟ୍ର ଖାଇବା ଠାରୁ ଦୂରେଇ ରହିବେ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି।